ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ମାମଲାରେ ଆଜି ହେଉଛି ବୟାନ ରେକର୍ଡ଼। ଏଡିଜେ କୋର୍ଟରେ ପହଞ୍ଚିଲା ଘଟଣାର ମୁଖ୍ୟ ତଥା ଏକମାତ୍ର ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ତେବେ ପୂର୍ବରୁ ଏ ମାମଲାରେ ହସ୍ତକ୍ଷେପ କରି ଶୀଘ୍ର ଶେଷ କରିବାକୁ ତାଗିଦ କରିଥିଲେ ମାନ୍ୟବର କୋର୍ଟ। ତେବେ ପୂର୍ବ ତାରିଖରେ ଜେଲ୍ ଅଧିକାରୀଙ୍କ ଅସୁସ୍ଥତା ହେତୁ ଘୁଞ୍ଚିଥିଲା ବୟାନ ରେକର୍ଡ଼। 7 ବର୍ଷ ପୂର୍ବରୁ ଘଟିଥିବା ଏହି ଘଟଣା ଦେଶ ତମାମ ଚର୍ଚ୍ଚାର ବିଷୟ ପାଲଟିଥିଲା। ବିବାହ ଉପହାର ଖୋଲୁ ଖୋଲୁ ଫୁଟିଥିଲା ବୋମା, ଆଉ ଚାଲି ଯାଇଥିଲା ବର ଓ ତାଙ୍କ ଜେଜେମାଙ୍କର ଜୀବନ। ତେବେ ଅଳ୍ପକେ ବର୍ତ୍ତି ଯାଇଥିଲେ ନୂଆ ବାହାଇଥିବା ନବବଧୂ। ତେବେ ଆଜି ହେଉଛି ସେଇ ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ମାମଲାର ବୟାନ ରେକର୍ଡ଼। ଏଡିଜେ କୋର୍ଟରେ ପହଞ୍ଚିଛି ଘଟଣାର ମୁଖ୍ୟ ତଥ୍ୟ ଏକମାତ୍ର ଅଭିଯୁକ୍ତ ପୁଞ୍ଜିଲାଲ ମେହେର ପହଞ୍ଚିଛନ୍ତି। ତେବେ ପୂର୍ବରୁ ଏ ମାମଲାରେ ହସ୍ତକ୍ଷେପ କରି ଶୀଘ୍ର ଶେଷ କରିବାକୁ ତାଗିଦ କରିଥିଲେ ମାନ୍ୟବର କୋର୍ଟ। କିନ୍ତୁ ପୂର୍ବ ତାରିଖରେ ଜେଲ୍ ଅଧିକାରୀଙ୍କ ଅସୁସ୍ଥତା ହେତୁ ଘୁଞ୍ଚିଥିଲା ବୟାନ ରେକର୍ଡ଼। ତେବେ ଆଜି ସେଇ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଯେଉଁ ବହୁ ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ମାମଲାର ଆଜି ହେଉଛି ବୟାନ ରେକର୍ଡ଼। ତେବେ 7 ବର୍ଷ ପୂର୍ବରୁ ଘଟିଥିବା ଏ ଯେଉଁ ଘଟଣା ଦେଶ ତମାମ ଏକଦମ ଚର୍ଚ୍ଚାର ବିଷୟ ପାଲଟିଥିଲା। ବିବାହ ଉପହାର ଖୋଲୁ ଖୋଲୁ ଫୁଟିଥିଲା ଏକ ବୋମା ଫୁଟିଥିଲା, ଆଉ ସେ ବୋମା ଫୁଟିଲା ପରେ ଚାଲି ଯାଇଥିଲା ବର ଓ ତାଙ୍କ ଜେଜେମାଙ୍କର ଜୀବନ। ଅଳ୍ପକେ ବର୍ତ୍ତି ଯାଇଥିଲେ ନୂଆ ବାହା ହେଇଥିବା ବୋହୂ, ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ସେଇ ଯେଉଁ ଘଟଣା ହେଇଥିଲା, ସେଇ ଚର୍ଚ୍ଚିତ ଘଟଣାରେ ଆଜି ବୟାନ ରେକର୍ଡ଼ ରହିଛି। ଏଡିଜେ କୋର୍ଟରେ ପହଞ୍ଚିଛି ଘଟଣାର ମୁଖ୍ୟ ତଥା ଏକମାତ୍ର ଅଭିଯୁକ୍ତ ପୁଞ୍ଜିଲାଲ ମେହେର।